ଆରେ, ଇଏ ତ ସେଇ ଆଣ୍ଟି ଯିଏ ଭାଇଙ୍କୁ ବ୍ଲଡ୍ ଦେଇଥିଲେ। Hello aunty.
ହାଏ, ତୁ କେମିତି ଅଛୁ ବେଟା?
ମୁଁ ତ ଠିକ୍ ଅଛି। ଆଣ୍ଟି, ଆପଣଙ୍କ କାର୍ ଖରାପ ହେଇଛି କି?
ହଁ, ପୁଣି ଗାଡ଼ି ଖରାପ ହେଇଯାଇଛି। ଆମେ ଟିକେ ତରତରରେ ଥିଲୁ, ଜଲ୍ଦି ଯାଇକି ଆମକୁ ଘରେ ପହଞ୍ଚିବାକୁ ହବ। ଆଉ ଏବେ ଗାଡ଼ି ଖରାପ ହେଇଯାଇଛି, କ'ଣ କରିବି କିଛି ବୁଝିପାରୁନି। ବହୁତ ବ୍ୟସ୍ତ ଲାଗୁଛି ମୋତେ।
ଆପଣ ଜମାରୁ ବ୍ୟସ୍ତ ହୁଅନ୍ତୁନି ଆଣ୍ଟି। ମୋ ସାଙ୍ଗରେ ମୋ ବଡ଼ିଗାର୍ଡ଼ ଅଛି, ସବୁ ଜାଗାରେ ତାର ସେଟିଂ ବି ଅଛି। ସେ ନିଶ୍ଚୟ କିଛି ନା କିଛି ବ୍ୟବସ୍ଥା କରିଦେବ। ମୁଁ ତାକୁ ଫୋନ୍ କରୁଛି।
ଠିକ୍ ଅଛି ବେଟା।
ତା ଫୋନ୍ ଲାଗୁନି ଆଣ୍ଟି। ସେ ଏ କଲେଜ ଭିତରେ ଅଛି, ମୁଁ ତାକୁ ଡାକିକି ଆସୁଛି।
ଆଚ୍ଛା ହଉ।
ଆରେ, ଏବେ ତ କୁହ, ତମେ ଏତେ ବ୍ୟସ୍ତ ହେଇ ମତେ କୁଆଡ଼େ ନେଇକି ଯାଉଛ?
ମୋର ଜଣେ ଚିହ୍ନା ପରିଚୟ ଆଣ୍ଟିଙ୍କର କାର୍ ଖରାପ ହେଇଯାଇଛି, ତମେ ତାଙ୍କୁ ହେଲ୍ପ କରିବ। ଚାଲ ଜଲ୍ଦି, ସେ ଘରକୁ ଯିବେ, ବହୁତ ଲେଟ୍ ହେଇଗଲାଣି। ଆସ।
ବାହାରକୁ ବାହାରୁଛୁ ଯେ ୟାକୁ ଆମେ ଜବରଦସ୍ତି ଦବା? ତୁ ଟଙ୍କା ବଞ୍ଚା କ୍ରିଷ୍ଣା, ସିଏ ଯଦି ମନା କରୁଛି ତାକୁ ତୁ ବାଧ୍ୟ କରନା, ସେ ଟଙ୍କା ଆମର ଅନ୍ୟ କାମରେ ଲାଗିବ।
ଓହୋ ଜେଜେ ବେଜେ, ତୋର ସବୁଥିରେ ଲୋଭ।
ଜେଜେ ବେଜେ ମାନେ ଜେଜେମା, ଆପଣ ଠିକ୍ କହିଛନ୍ତି, ମୋତେ ଟଙ୍କାଟେ ବି ଦରକାର ନାହିଁ। ମୁଁ ବାସ୍ ଏତିକି ଚାହେଁ ଯେ ଆପଣମାନେ ମୋ ଉପରେ ବିଶ୍ୱାସ ରଖନ୍ତୁ।
ତୁ ଠିକ୍ କଥା କହିଛୁ। ଆମକୁ ସାହାଯ୍ୟ କରୁଥିବା ଲୋକ ଉପରେ ବିଶ୍ୱାସ ରଖିବା ନିହାତି ଭାବରେ ଆବଶ୍ୟକ, କାହିଁକିନା ବିଶ୍ୱାସଠୁ ବଢ଼ିକି କିଛି ବି ଜିନିଷ ନାହିଁ। ସେ ବିଶ୍ୱାସ ନ ଭାଙ୍ଗିବା ଆବଶ୍ୟକ। ସେଇଥିପାଇଁ ତ କୁହାହେଇଛି, ଥରେ ନିଶ୍ୱାସ ଚାଲିଗଲେ ଆଉ ବିଶ୍ୱାସ ଭାଙ୍ଗିଗଲେ କେବେ ବି ଫେରିକି ଆସେନି।
ମୁଁ ଏତେ ଚେଷ୍ଟା କରିବା ପରେ ବି କ୍ରିଷ୍ଣାକୁ ଦେଖା କରିପାରୁନି, କିନ୍ତୁ କାହିଁକି ବାରମ୍ବାର ମୋ ସାଙ୍ଗରେ ଏମିତି ହେଉଛି? ମୋ ଭାଗ୍ୟ କ'ଣ ମୋତେ ତା ସାଙ୍ଗରେ ଭେଟ କରିବାକୁ ଚାହୁଁନି? ରୁବି।
Yes mom.
Ruby, ତୁ କହୁଥିଲୁ ସେଦିନ ରାତିରେ ଆମ ଘରକୁ କେହି ଜଣେ ଆସିଥିଲା, ତୁ ତାକୁ ପାଣି ବୋଟଲ ବି ନେଇକି ଦେଇଥିଲୁ। ତା ନାଁ କ୍ରିଷ୍ଣା ଥିଲା, ମନେ ପଡ଼ୁଛି?
ହଁ ମମ୍, ମନେ ଅଛି। ହେଲେ କ'ଣ ହେଇଛି?
ନାଇଁ, ମାନେ ମୋର ଗୋଟେ ସାଙ୍ଗ କହୁଥିଲା ଆମ ଏଇ ଏରିଆରେ କିଛି ଅଜଣା ଲୋକ ବୁଲୁଛନ୍ତି, ଆମକୁ ଟିକେ ଆଲର୍ଟ ହେଇ ରହିବା ପାଇଁ ପଡ଼ିବ। ଆଚ୍ଛା, ତୁ କହିପାରିବୁ ସେ କ୍ରିଷ୍ଣା କେମିତି ଦେଖାଯାଉଥିଲା? ମାନେ ସେ କ୍ରିମିନାଲ ପରିକା ଦେଖାଯାଉନଥିଲା ନା? ମୁଁ ବାସ୍ ଏତିକି ଜାଣିବାକୁ ଚାହୁଁଛି ଯେ ସତରେ ଯଦି ସେ ମୋ ପୁଅ କ୍ରିଷ୍ଣା ହେଇଥାଏ, ତାହେଲେ ଏବେ ସେ କେମିତି ଦେଖାଯାଉଛି?
ନାଇଁ ମମ୍, ସେମିତି ଜମା ବି ନୁହଁ। He was a gentleman. ହଁ, ତାଙ୍କ ବୟସ କମ୍ ଥିଲା ସତ, ହେଲେ ତାଙ୍କ ଆଖି, ତାଙ୍କ କଥାବାର୍ତ୍ତା ଆଉ ତାଙ୍କ ବିହେଭିୟରରୁ ଲାଗିଲା ଯେମିତିକି ସେ ବହୁତ କମ୍ ବୟସରୁ ବହୁତ ମ୍ୟାଚ୍ୟୁର ହେଇଯାଇଛନ୍ତି। ମୋତେ ଲାଗୁନି ସେ କ୍ରିମିନାଲ ହେଇଥିବେ ବୋଲି। ତମେ ଟେନସନ୍ ନିଅନି।
କମ୍ ବୟସରେ ମ୍ୟାଚୁର ହେଇଯାଇଛି, ଏମିତି ତ ମୋ କ୍ରିଷ୍ଣା ହେଇପାରିବ, କାହିଁକି ନା ମୁଁ ତାକୁ ପିଲାଦିନେ ଛାଡ଼ି ଦେଇକି ଆସିଥିଲି। ତାପରେ ସେ ତା ନିଜ ଜୀବନକୁ ନିଜେ ଗଢ଼ିଥିବ, ଛୁଟି ଛୁଟି ଚାଲିବା ଶିଖିଥିବ, କେତେ କଷ୍ଟରେ ସେ ନିଜକୁ ସମ୍ଭାଳିଥିବ, ଆଉ ଏ ଦୁନିଆର ଭିଡ଼ ଭିତରେ ନିଜ ପାଇଁ ଗୋଟେ ଜାଗା ତିଆରି କରିଥିବ। ମୁଁ ଥରୁଟିଏ ଥରୁଟିଏ ମୋ ପୁଅକୁ ଦେଖିବା ପାଇଁ ଚାହୁଁଛି, ମୋ କ୍ରିଷ୍ଣାକୁ ମୁଁ ଦେଖିବା ପାଇଁ ଚାହୁଁଛି।
ରକି, ଆମକୁ ଏବେଠୁ ଆମ ମିଶନ ଷ୍ଟାର୍ଟ କରିବା ଦରକାର। ମୁରଲୀକୁ ଫୋନ୍ କରିବା, ତା ଆଖପାଖରେ କେମିତିକା ମାହୋଲ ଅଛି ତାକୁ ଶୁଣିବାକୁ ଚେଷ୍ଟା କରିବା। ସେ କେଉଁ ଜାଗାରେ ଅଛି ଆମକୁ ଜଣାପଡ଼ିଯିବ। ତା ନହେଲେ ସେ କ'ଣ, ଆମେ ସିଧା ସିଧା ପଚାରିଲେ ସେ ତ ଜମା କହିବନି ନା।
ହଁ ବାବା, ଭଲ ହବ, ତମେ ଫୋନ୍ କର।
ହଁ, ଲଗାଉଛି ରହ।
କାହିଁକି ମୋତେ ଫୋନ୍ କରୁଛନ୍ତି? ହ୍ୟାଲୋ କାକା, କୁହନ୍ତୁ।
ଆରେ ମୁରଲି, ହଁ, ମୁଁ କ'ଣ କହୁଥିଲି କି ଫ୍ୟାକ୍ଟ୍ରି ବିଷୟରେ ତୋ ସାଙ୍ଗେ ଟିକେ କଥା ହେବାର ଥିଲା ବାପା। ଯଦି ଫ୍ରି ଅଛୁ ତ ଟିକେ ଆମେ କଥା ହେଇଯିବା।
ନା ନା, ମୁଁ ଫ୍ରି ନାହିଁ, ଗୋଟେ କାମରେ ଅଛି।
ଆଚ୍ଛା, କ'ଣ କରୁଛୁ ତୁ?
ଗୋଟେ ଜରୁରୀ କାମରେ ଅଛି, ମୁଁ ଆପଣଙ୍କୁ କହିପାରିବିନି।
ଠିକ୍ ଅଛି ବାପା, ମୁଁ ତୋତେ ହଇରାଣ କରିବାକୁ ଚାହୁଁନଥିଲି। ତୋ ସାଙ୍ଗରେ ଘର କଥା ହେଇପାରୁନୁ ତ ସେଇଥିପାଇଁ ତୋତେ ଫୋନ୍ କଲି। ଫ୍ୟାକ୍ଟ୍ରି ଲେବର ମାନେ ଆନ୍ଦୋଳନ କରିଥିଲେ ବାପା, ବହୁ କଷ୍ଟରେ ସେମାନଙ୍କୁ ବୁଝେଇକି ମୁଁ ଚୁପ୍ କରିଛି। ତୁ ଟିକେ ଫ୍ୟାକ୍ଟ୍ରି ଯାଇକି ସେମାନଙ୍କ ସାଙ୍ଗରେ କଥା ହେଇଗଲେ ଭଲ ହୁଅନ୍ତା ବାପା।
ହଁ ହଁ, ମୁଁ ପରେ ଯିବି, ଏବେ ଏତେ ବ୍ୟସ୍ତ ହେବା ଦରକାର ନାହିଁ।
ଶୁଣ।
ମୁଁ ରଖୁଛି, ବାଏ।
ମୁରଲି, ମୁରଲି, ହ୍ୟାଲୋ।
ବାବା, ତମେ ବି ସେ ଝିଅର ଭଏସ ଶୁଣିଲ ନା?
ଶୁଣିଲି ଯେ ବାପା, ସେ ମୁରଲିକି ଡାକୁଥିଲା କି ତା ପାଖରେ କାହାକୁ ଡାକୁଥିଲା ସେଟା ଜାଣିପାରିଲିନି ପରା।
ନାଇଁ ନାଇଁ, ମୁଁ ପୁରା ସିଓର ଅଛି ସେ ମୁରଲିକୁ ହିଁ ଡାକୁଥିଲା। ହେଲେ ମୁରଲି କୋଉଠି ଅଛି ଆମକୁ ବାସ୍ ସେଇ କଥା ଜାଣିବାକୁ ପଡ଼ିବ। କିନ୍ତୁ କେମିତି ଜାଣିବା? ସେଥିପାଇଁ ଆମକୁ କିଛି ଗୋଟେ ପ୍ଲାନ୍ ଚିନ୍ତା କରିବାକୁ ପଡ଼ିବ।
ଗୋଟେ ବାଟ ଅଛି।
ଆରେ ତମେ ମତେ ଏଠିକୁ କାହିଁକି ନେଇକି ଆସିଲ?
ଆରେ ଉପରୁ କିଛି ବଡ଼ ବଡ଼ ଡବା କାଢ଼ିବାର ଅଛି, ତମେ ମତେ ହେଲ୍ପ କରିବ।
ହଁ ହଁ, ପକ୍କା, ତମ ପାଇଁ ତ ମୁଁ ଏଠି ଅଛି।
କ'ଣ?
ନାଇଁ ମାନେ ତମ ଘର କାମ କରିବା ପାଇଁ ତ ଭାଇ ମତେ ରଖିଛନ୍ତି। ସବୁ ଭଲରେ ମନ୍ଦରେ ଯଦି ମୁଁ ତମ ସାହାଯ୍ୟ ନ କରିବି ତାହେଲେ କେମିତି ହବ ଯେ?
ହଉ ହେଲା, ବେଶୀ ବକର ବକର ହୁଅନି, କାମ ଉପରେ ଫୋକସ୍ କର।
ଫୋକସ୍ ଅଛି।
କ'ଣ?
କାମ ଉପରେ। ମତେ ବସ୍ କ'ଣ କରିବାକୁ ହବ କୁହ।
ତମେ ଏଇଠି ଠିଆ ହୁଅ, ମୁଁ ଗୋଟେ ଗୋଟେ କରି ଡବା ବଢ଼େଇ ଦେବି, ତମେ ଧରିବ।
ଓ ତୁ ରାଗିଲେ ଗାଁ ସାରା ତ ଚହଳ ପଡ଼େ, ତୁ ରୁଷିଲେ କେତେ ବୁଝେଇବା ପାଇଁ ପଡ଼େ। ନାକ ଆଗରେ ତୋର ରାଗ ତତେ କେମିତି ମନେଇ ହବ ଜାଣି ପାରୁନାହିଁ ଆଜି ମୁଁ।
ଏସବୁ ଠିକ୍ ସେ ରଖିଦବ।
ଅଲି ଅଳି ଝିଅ ତୁ, ଆୟ ଅଲି ଅଳି ଝିଅ ତୁ, ତୋ ପରି ଝିଅ କେବେ ଦେଖିନି ରେ ମୁଁ। ଅଲି ଅଳି ଝିଅ ତୁ, ହାୟ ଅଲି ଅଳି ଝିଅ ତୁ, ତୋ ପରି ଝିଅ କେବେ ଦେଖିନି ରେ ମୁଁ।
ମୁରଲି, ତମେ କ'ଣ କରୁଛ? କୋଉ ଭାବନାରେ ବୁଡ଼ି ଯାଇଥିଲ ତମେ?
ମୁଁ ମାନେ କ'ଣ ଯେ ଭାବୁଥିଲି ମୁଁ ଜାଣିନି। ତମେ ବ୍ୟସ୍ତ ହୁଅନି, ମୁଁ ସବୁ ଡବା ଉଠେଇଦେବି।
ତମ ଦ୍ୱାରା କିଛି ବି ଗୋଟେ କାମ ହେଇପାରିବନି।
ଆରେ ନା ନା, ତମେ ସେମିତି କୁହନି, ମୁଁ ବାହାର କାମ ସବୁ ଜାଣିଛି। ତମେ କହିବ ଯଦି ମୁଁ ରୋଷେଇ ଘର କାମ ବି କରିଦେଇ ପାରିବି। ତମେ ଜାଣିନ, ମତେ ରସଗୋଲା ବି ବନେଇ ଆସେ।
ହଁ, ସତରେ? ତମେ ସତ କହୁଛ?
ହଁ, ଆଖି ଚୁଉଛି।
ତାହେଲେ ଠିକ ଅଛି, ତମେ ଆମ ପାଇଁ ରସଗୋଲା ବନାଅ, ତାପରେ ମୁଁ ଜାଣିବି। ମୁଁ ଯାଇକି ଭାଇ ଆଉ ଜେଜେବାପାକୁ କହିଦଉଛି ଆଜି ଘର ତିଆରି ରସଗୋଲା ସେମାନେ ଖାଇବେ, ହେଲା?
ଆରେ ୟାର, ମୁଁ ଇଏ କ'ଣ କରିଦେଲି? କାଜୁ ବର୍ଫିକୁ ଇମ୍ପ୍ରେସ୍ କରିବା ପାଇଁ ଏମିତି ଟିକେ ପବନ କରିଦେଲି ଯେ ମତେ ରସଗୋଲା ବନେଇ ଆସେ।
ଆଉ ସିଏ ତ ସତ ବୋଲି ଭାବିନେଲା। ମତେ ଏବେ ପରୀକ୍ଷା ଦେବାକୁ ପଡ଼ିବ। କ'ଣ କରିବି, କେମିତି ବନେଇବି? ମୋ ଇଜ୍ଜତ ଉପରେ କଥା ଆସିଗଲା। ଫେଲ୍ ହେଲେ ଇଜ୍ଜତ ଯିବ।
ବାବା, ସେ କେତେବେଳେ ଆସିବେ?
ଆସିବେ ଆସିବେ, କହିଛନ୍ତି ମାନେ ଆସିବେ। ଡେରି ଟିକେ ହେଉଛି, ଆସିବେ କିନ୍ତୁ। ଆରେ ଏଇ ତ ଆସିଗଲେଣି।
ନମସ୍କାର ଜଗଜିତ ବାବୁ।
ନମସ୍କାର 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 ରାଉତ ବାବୁ, ବସନ୍ତୁ ବସନ୍ତୁ ବସନ୍ତୁ। ଇଏ ରାଉତ ବାବୁ ଆମ ଚିହ୍ନା ଲୋକ, ଆମେ ଯାହା ବି କାମ ଦେବା ଇଏ କରିଦେବେ।
ସାର୍, ଆମକୁ ବାସ୍ ଜଣଙ୍କର ଲାଇଭ୍ ଲୋକେସନ୍ ଟ୍ରାକ୍ କରିବାର ଅଛି। ସେ ଏବେ କୋଉଠି ଅଛନ୍ତି ଆମେ ସେତିକି ହିଁ ଜାଣିବାକୁ ଚାହୁଁଛୁ।
ହଁ, ହେଇଯିବ। ହେଲେ ମୁଁ କ'ଣ କହୁଥିଲି କି, ଏଇ ଟ୍ରାକିଂ କାମଟା ପାଇଁ ପାୱାର ୟୁଜ୍ କରିହେବନି, ପଇସାରେ ଆମକୁ ସବୁ କରିବାକୁ ହେବ। ସବୁ ଜାଗାରେ ଆମକୁ ଟଙ୍କା ଦେଇ କାମ ଆଦାୟ କରିବାକୁ ପଡ଼ିବ।
ଶୁଣନ୍ତୁ ରାଉତ ବାବୁ, ଟଙ୍କା ପଇସା ବାବଦରେ ଆପଣ ଚିନ୍ତା କରନ୍ତୁନି, ଆପଣ କେବଳ କାମ ଉପରେ ଫୋକସ୍ କରନ୍ତୁ।
କିଛି ଘଣ୍ଟା ଭିତରେ ଆପଣଙ୍କୁ ମୁଁ ଲାଇଭ୍ ଲୋକେସନ୍ ଦେଇଦେବି। ବାସ୍ ଯାହାର ଲୋକେସନ୍ ଆପଣ ଜାଣିବାକୁ ଚାହୁଁଛନ୍ତି ତା ନମ୍ବର ମୋତେ ମେସେଜ୍ କରିଦିଅନ୍ତୁ।
ହଁ ଭାଇ କହ। କ'ଣ ତୋ ମୁଣ୍ଡ ଠିକ ଅଛି ତ? ଆରେ ତୁ ରସଗୋଲା ବନେଇବୁ?
ହଁ ହଁ, କହ। ଆରେ ନାଇଁ, ତୁ ଗୋଟେ କାମ କର, ରସଗୋଲା ବନେଇବାର ରେସିପି ତୁ ମୋତେ କହିଚାଲ। ଭିଡ଼ିଓ ଦେଖିକି ତ ବନେଇ ପାରିବିନି ନା, ନହେଲେ ସମସ୍ତେ ଜାଣିଯିବେ ଯେ ମୋତେ ରସଗୋଲା ବନେଇ ଆସେନି। ତୁ ମୋତେ ଫୋନ୍ରୁ ସେପଟୁ କହ, ମୁଁ ଏପଟେ ବନେଇବି।
ହଁ ଭାଇ, ମୁଁ କହୁଛି, ତୁ ଷ୍ଟାର୍ଟ କର। ଏଇ ସାଇରନ୍। ହଁ। ଟିକେ ଗୁଗୁଲରେ ମାଇଲୁ ରସଗୋଲା କେମିତି ତିଆରି ହୁଏ।
ନଙ୍ଘା ରସଗୋଲାର ରେସିପିଟା କ'ଣ ବତାଅ। ନେ ନେ।
ହଁ, ଆସିଗଲା।
ଠିକ ଅଛି, ତୁ କହିଚାଲ।
ଆରେ ଏଥିରେ କହୁଛି ଆଗେ ଛେନା ବନେଇବାକୁ ପଡ଼ିବ, ସେଥିପାଇଁ କ୍ଷୀରକୁ ଭଲସେ ଫୁଟେଇବାକୁ ପଡ଼ିବ, ତାପରେ ସେଥିରେ ଲେମ୍ବୁ ଚୁପୁଡ଼ିବାକୁ ପଡ଼ିବ, ଆଉ କ୍ଷୀର ଛିଣ୍ଡି ଛେନା ହେଇଯିବ। ଆଉ
କ'ଣ ରସଗୋଲାରେ ଲେମ୍ବୁ ବି ପଡ଼େ? ହଁ, ହେଇଥିବ, ମୋର ଏଥିରେ ମୁଣ୍ଡ ଖେଳିବାର ନାହିଁ। ରହ, ମୁଁ କରୁଛି। ଆଗେ ମୁଁ କ୍ଷୀର ଗରମ କରେ। କ୍ଷୀର ବସେଇଲି ଏବେ, ସିଏ ଆଗେ ଗରମ ହେଇଯାଉ, ତାପରେ ତୁ ଯାହା କହିବା କଥା କହିବୁ। ରସଗୋଲା ରେଡି ହେଇଗଲେ ମୋ କାଜୁ ବର୍ଫି ବହୁତ ଖୁସି ହେଇଯିବ।